ପରିଚୟଟା?
Myself Priyanka Parida, mom of Ayansh Pradhan, who is studied in junior KG in Kidzee Mangalnagar.
ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଆଉ ଆପଣ ପ୍ୟାରେଣ୍ଟସ୍ ହିସାବରେ କ'ଣ କହିବେ କିଡଜି ସ୍କୁଲ ବିଷୟରେ?
ପ୍ରୋଗ୍ରାମ ତ ମୁଁ ଆକ୍ଚୁଆଲି ମୋ ପୁଅକୁ 5 ବର୍ଷ ହେଇନି, 4 ବର୍ଷରେ, ମାନେ 3 ବର୍ଷରୁ ପଢ଼ା ଷ୍ଟାର୍ଟ କଲା। 4 ବର୍ଷ ଭିତରେ ଗୋଟେ ବର୍ଷରେ ମୁଁ ଚାରିଟା ସ୍କୁଲ ଚେଞ୍ଜ କରିସାରିଲାଣି, କେବଳ ଗୋଟେ ଭଲ ସ୍କୁଲ ମାନେ ସନ୍ଧାନରେ। ମୁଁ ଆକ୍ଚୁଆଲି ବାହାରେ ଗୁଜୁରାଟରେ ପିଲାକୁ ପଢ଼ଉଥିଲି, ସେଠି ପଢ଼ାର କଲଚର ଏତେ ଭଲ ଥିଲା। କିନ୍ତୁ ମୁଁ ଯେତେବେଳେ ଓଡ଼ିଶା ସିଫ୍ଟ ହେଇଗଲି, ଆକ୍ଚୁଆଲି ହଜବେଣ୍ଡ ଡିଫେନ୍ସରେ ଅଛନ୍ତି, ତ ମୁଁ ଏଠିକି ଯେତେବେଳେ ସିଫ୍ଟ ହେଇଗଲି, ଏଠି ମୁଁ ଗୋଟେ ବର୍ଷରେ ଏତେ ସ୍କୁଲ ଚେଞ୍ଜ କରିଛି, ଚାରିଟା ସ୍କୁଲ ଚେଞ୍ଜ କରିଦେଇଛି, କିନ୍ତୁ ମୁଁ ଭଲ ସ୍କୁଲ ଗୋଟେ ପାଇନଥିଲି। ମୁଁ ଗୋଟେ ସ୍କୁଲରେ ଆଡ଼ମିସନ୍ ବି ନେଇଥିଲି, ବାକି ସେଠି ପିଲାର ମାନେ ମେଣ୍ଟାଲ ଯଦି ଗ୍ରୋଥ୍ ହେବା କଥା, ଡେଭଲପମେଣ୍ଟ ହେବା କଥା, ଆକ୍ଚୁଆଲି ଆମେ ଗ୍ରୋଥକୁ ଯେତିକି ଦେଖୁନେ, ଡେଭଲପମେଣ୍ଟ ପିଲାର ହେବା କଥା ନା। ତ ସେ ସ୍କୁଲରେ ପିଲାକୁ ଏତେ ଡିପ୍ରେସନକୁ ନେଇଯାଇଥିଲେ, ମୋ ପିଲା ପୁରା ମେଣ୍ଟାଲ କଣ୍ଡିସନ ପୁରା ଖରାପ ହେଇଯାଇଥିଲା। ପିଲା ସ୍କୁଲ ଯାଉନଥିଲା, ଖାଉନଥିଲା, କାରଣ ଖାଇଲେ ସ୍କୁଲ ଛାଡ଼ିଦେବେ ବୋଲି ଭାବିକି ସେ ସ୍କୁଲକୁ ସେ ଯାଉନଥିଲା। ବହୁତ ସ୍କୁଲ ଖୋଜି ଖୋଜି ଏଇ ଜାଗାରେ ମୁଁ ପହଞ୍ଚିଲି। ଆଉ ଏଠି ଯେତେବେଳେ ମୁଁ ପିଲାକୁ ଆଡ଼ମିସନ୍ କଲି, ଏବେ ସେ କହୁଛି, ଘରେ ଶୋଇକି ବି ସ୍ୱପ୍ନ ଦେଖିକି ଉଠି ଯାଉଛି, ମାମା କେତେବେଳେ ସ୍କୁଲ ଯିବି, ସ୍କୁଲ କାହିଁକି ନା ଛୁଟି ଅଛି, କାହିଁକି ମୋତେ ଭଲ ଲାଗୁନି, ସ୍କୁଲ ଯିବି। ତା ବାପା ବାହାରେ ରୁହନ୍ତି ଯେହେତୁ ଡିଫେନ୍ସରେ, ସେ ଯେତେବେଳେ ଆସୁଛନ୍ତି ତା ବାପାକୁ ସେ ବହୁତ ଭଲ ପାଏ, ମାନେ ବାପାଙ୍କ ସହିତ ଖେଳିବା ପାଇଁ ସେ ପାଗଳ। କିନ୍ତୁ ତା ବାପା ଯେତେବେଳେ କହୁଛନ୍ତି, ପୁଅ ଆଜି ସ୍କୁଲ ଯା ନା, ରହିଯା, ଆମେ ଖେଳିବା, ଖେଳି ସାରିଲେ ସ୍କୁଲ ଯିବୁ। ନା ବାପା, ତମେ ୱେଟ୍ କର, ମୁଁ ସ୍କୁଲରୁ ଆସିଲେ ଆମେ ଖେଳିବା। ଆଉ ଏମିତିକି ମ୍ୟାମ୍ଙ୍କ ନାଁରେ ଯେଉଁ ପୂର୍ବରୁ ଯେଉଁ ସ୍କୁଲରେ ମୁଁ ଆଡ଼ମିସନ୍ କରିଥିଲି, ତା ମ୍ୟାମ୍ଙ୍କ ନାଁ ଶୁଣିଲେ ସେ ସ୍ୱପ୍ନରେ ବି ଡରେ, ମାନେ ପୁରା ଡରିକି ଉଠିବ, ମାମା ଏଇ ମ୍ୟାମ୍ ମୋତେ ରାଗୁଛନ୍ତି, ମ୍ୟାମ୍ ମୋତେ ଏମିତି କହୁଛନ୍ତି କୁହେ। ଏବେ ସେ ଏଇ କିଡଜି ମଙ୍ଗଳନଗରର ତାର ମ୍ୟାଡ଼ାମ୍ ଦୁଇ ଜଣ ଅଛନ୍ତି, ସାଇମା ମିସ୍ ଆଉ ମୌସୁମୀ ମିସ୍, ଏମିତିକି ତାଙ୍କ ନାଁ ସେ ଲେଖିକି ପେନ୍ ପେପରରେ ଡୋରରେ ଚିପକଉଛି କି ମ୍ୟାମ୍ ଏଇ ମୋତେ ଏଇ ମ୍ୟାମ୍ ଏତେ ଭଲ ଲାଗନ୍ତି, ଡୋରରେ ଚିପକଉଛି। ଆଉ ଗୋଟେ ସିଙ୍ଗଲ ଫଟୋ ଯଦି ସେ କ୍ଲିକ୍ କରୁଛି, କହୁଛି ମୋ ମ୍ୟାମ୍କୁ ପଠା, ମୁଁ କେମିତି ଦେଖାଯାଉଛି, ମ୍ୟାମ୍ ମୋତେ ଭଲ ବହୁତ ଭଲ ପାଆନ୍ତି। ଆଉ ଏମିତିକି ମୁଁ ଯାହା କହୁଛି ସେ ମାନୁନି, ମୋ ମ୍ୟାମ୍ କହିଛନ୍ତି ମୁଁ ମାନିବି। ମାନେ ଏତେ ଏତେ ଆଫେକ୍ଟ କରିଛି ମୋ ପିଲାକୁ, ଏତେ ମାନେ ସେ ଏତେ ମାନେ ଏମିତି ହେଇଯାଇଛି ଏବେ ଯେ ମୁଁ ବି ବିଲିଭ୍ କରିପାରୁନି। ସ୍କୁଲର ମାନେ କ'ଣ ଷ୍ଟେଜ୍ ଫିଅର୍ ତାର ବହୁତ ଥିଲା, କିନ୍ତୁ ମ୍ୟାମ୍ ତାକୁ କେମିତି କ'ଣ କରିଦେଲେ, ମୋତେ ଲାଗୁଛି ଗୋଟେ ଗୁଣି ହେଇଗଲା ଏଠି ଆସିକି ତାର ଏତେ ସଡନ୍ ଚେଞ୍ଜ। ଏବେ ସେ ଡାନ୍ସ କରିବା ପାଇଁ ମ୍ୟାମ୍ କହିଛନ୍ତି ମାନେ ମୁଁ ଡାନ୍ସ କରିବି। ଏମିତିକି ସେ ଶୋଇଲେ ଜମା ଉଠେନି, ବହୁତ କଷ୍ଟରେ ଉଠେ। ଆଜି ମୁଁ ଯେତେବେଳେ କହିଲି କି ତୁମର ଆନୁଆଲ୍ ଡେ ଅଛି, ଯିବନି, ଡାନ୍ସ କରିବନି, ତାହେଲେ ମୁଁ ମ୍ୟାମ୍କୁ ମନା କରିଦେଉଛି। ନା ନାଇଁ, ମୁଁ ସ୍କୁଲ ହିଁ ଯିବି ଆଉ ଡାନ୍ସ କରିବି, ମ୍ୟାମ୍ କହିଛନ୍ତି ମାନେ ଯିବି। ତ ବହୁତ ଭଲ ଲାଗିଲା ମୋତେ ଏକ୍ସପିରିଏନ୍ସ ସ୍କୁଲର। ମାନେ ମୁଁ ଚାରିଟା ସ୍କୁଲ ଚେଞ୍ଜ କରିକି ଯେଉଁ ଜାଗାରେ ଆଜି ପହଞ୍ଚିଛି, ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ମୋ ହଜବେଣ୍ଡ ବି ଏଥିପାଇଁ ବହୁତ ଖୁସି, ସମସ୍ତେ ଖୁସି।
ସୋସିଆଲ ମିଡ଼ିଆରେ କ'ଣ କହିବେ, ଯେଉଁ ଆମର କିଡଜି ସ୍କୁଲ ବିଷୟରେ କ'ଣ କହିବେ?
ତ ଏତିକି ଗୋଟେ ପ୍ୟାରେଣ୍ଟସ୍ ହିସାବରେ ମୁଁ କହିବି, ମୁଁ ବହୁତ ମାନେ ସବୁ ଷ୍ଟେଟ୍ରେ ମୁଁ ବୁଲି ସାରିଲାଣି, ସବୁ ଷ୍ଟେଟ୍ରେ ମୁଁ ମାନେ ମାସେ ମାସେ ଲେଖା ପିଲାକୁ ପଢ଼େଇଛି 3 ବର୍ଷ ଭିତରେ, କିନ୍ତୁ ଏଇ ସ୍କୁଲ ତ ବେଷ୍ଟ। ମୁଁ ଖୋର୍ଦ୍ଧା କ'ଣ କହିବି, ମାନେ ମୁଁ ଯଦି କହିବି ଓଡ଼ିଶାରେ କୌଣସି ବେଷ୍ଟ ସ୍କୁଲ ଅଛି, ତାହେଲେ ଏଇଟା ହେଉଛି କିଡଜି ସ୍କୁଲ। ଏହାର ବି ବହୁତ ବ୍ରାଞ୍ଚେସ୍ ଅଛି। ଆପଣମାନେ ବିନା ଦ୍ୱନ୍ଦ୍ୱରେ, ବିନା ଦ୍ୱିଧାରେ ଆପଣ କିଡଜିରେ ଆଡ଼ମିସନ୍ କରନ୍ତୁ ଆଉ ଆପଣ କିଛି ଡିଫରେନ୍ସ ଫିଲ୍ କରନ୍ତୁ। ମୁଁ ତ ବହୁତ ଡିଫରେନ୍ସ ଫିଲ୍ କରିସାରିଲାଣି, ଏବେ ଆପଣ ଡିଫରେନ୍ସ ଫିଲ୍ କରନ୍ତୁ। ମୁଁ ଏମିତିକି ବହୁତ ବଡ଼ ବଡ଼ ସ୍କୁଲରେ ବି ଆଡ଼ମିସନ୍ କରିଛି, ଏମିତିକି ଏୟାରଫୋର୍ସ ସ୍କୁଲରେ ବି ଆଡ଼ମିସନ୍ କରିଛି, କିନ୍ତୁ ମୋତେ କେଉଁଠାର କରିକୁଲମ୍ ପସନ୍ଦ ହେଇନି। ଆଉ ଏଇଠି ମୁଁ ଫାଇନାଲି ଏଇଠି ଷ୍ଟପ୍ ହେଇଯାଇଛି ଆଉ ମୋତେ ଏଇଠି ବହୁତ ଭଲ ଲାଗୁଛି। ଆଉ ଏତିକି ଦୁଃଖ କି ମୋର ଆର ବର୍ଷ ମୋ ପିଲାର ଏଇଠୁ ଡ୍ୟୁ ସରିଯିବ। ମୁଁ ତ ମ୍ୟାମ୍କୁ ବି ରିକ୍ୱେଷ୍ଟ କରିଥିଲି କି ମ୍ୟାମ୍, ଆପଣ ଆହୁରି ଏକ୍ସଟେଣ୍ଡ କରନ୍ତୁ, କ୍ଲାସ୍ 1 ମାନେ ଷ୍ଟାର୍ଟ କରନ୍ତୁ, 1ରୁ 5 ବି କରନ୍ତୁ ଏବେ, କାହିଁକିନା ମୋର ଆର ବର୍ଷ ସରିଯିବ, ମୁଁ ପୁଣି ଟେନସନ୍ରେ ପୁଣି ସ୍କୁଲ କେତେ ଖୋଜିବି। ତ ମୋତେ ବେଷ୍ଟ ସ୍କୁଲ ମିଳୁନି ନା, ସେଇଟା ହିଁ ପ୍ରୋବ୍ଲେମ୍। ତ ମୁଁ ବି ଏତିକି ରିକ୍ୱେଷ୍ଟ କରିବି କିଡଜି ବାଲାଙ୍କୁ କି ଆହୁରି ଆପଣଙ୍କ ବ୍ରାଞ୍ଚ ଏକ୍ସପାଣ୍ଡ କରିକି। ତ ବହୁତ ଖୁସି ଅଛି ମୁଁ ଏବେ, ମାନେ ମୁଁ ତ କହିପାରୁଛି ମୁଁ ଏତେ ଡିଫରେନ୍ସ ଫିଲ୍ କରୁଛି କି ମାନେ ମୁଁ ଏକ୍ସପ୍ରେସ୍ ବି କରିପାରୁନି। ଆପଣ ମୋ ଏକ୍ସପ୍ରେସନ୍ରୁ ବି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ଏ ସ୍କୁଲରେ ଆଡ଼ମିସନ୍ କରିକି।
ତମ ନାଁ କ'ଣ?
Upasana De. My name is Upasana De. School, Junior KG.
ଆଜି କେତେ ଖୁସି ଅଛ?
ବହୁତ।